ଆରେ ଆରେ, ଏଠି ଏତେ ସାରା ପିଲା କ'ଣ କରୁଛନ୍ତି ଏକାଠି ହେଇକି? ହ୍ୟାଲୋ ହ୍ୟାଲୋ, ମୁଁ ଲକି, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସକାଳୁ ସକାଳୁ ମୋତେ ଫୋନ୍ ଆସିଲା କି ଯାଇକି କାମ କରିବା ପାଇଁକି। କୋଉଠି ନା ଆମର ଗୋଟେ ପୂଜା ଅଛି ଝିଅ ପିଲାମାନଙ୍କର ଅଗ୍ନି ଉତ୍ସବ ପରଦିନ, ସେଥିପାଇଁ କି ସମସ୍ତେ ଭୋରୁ ଉଠିକି ଯାଇ କାମରେ ପୁରା ଲାଗିଯାଇଛି। ମୁଁ ଏଠି ଆସିକି ପହଞ୍ଚିଲା ବେଳକୁ ବହୁତ ସାରା କାମ ସରିଗଲାଣି ଅଲରେଡ଼ି। ସେଥିପାଇଁ କି ମୋତେ ଗୋଟେ ପାଣି ବାଲ୍ଟି ଆଣି ଧରେଇଦେଲେ, ତୁ ଯାଇକି ପାଣି ନେଇକି ଆସ। ଆଉ ୟା ପରେ ଆମର ମେନ୍ କାମ ମାନେ ପୂଜା ବି କରିବାର ଅଛି ନା, ସେଥିପାଇଁ କି ସମସ୍ତେ ମିଶିକି ଶୀଘ୍ର ଶୀଘ୍ର କାମକୁ ବି କମ୍ପ୍ଲିଟ୍ କରିଦେଲୁ। ୟା ପରେ ସମସ୍ତେ ପୁଣି ରେଡି ହେଇକି ଆସିଗଲା ପରେ ଆମର ପୂଜା ବି ଏପଟେ ଆରମ୍ଭ ହେଇଯାଇଥିଲା। ଆଉ ଏଠି ଆମର ସମସ୍ତେ ପୂଜାରେ ବ୍ୟସ୍ତ ଥିବା ବେଳେ ଆମର ନଜର ପଡ଼ିଲା ଯାଇକି ଏଇ ସୁନ୍ଦରୀଙ୍କ ଉପରେ, ଯିଏକି ପୁରା ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ସିଏ ସେପଟେ ସେଲ୍ଫି ନେବା ଭିତରେ ଆମର ଏପଟେ ପୂଜା କମ୍ପ୍ଲିଟ୍ ହେଇସାରିଲାଣି ଆଉ ଏଠି ପିଲାମାନଙ୍କୁ ଭୋଗ ବି ବଣ୍ଟା ହେଇସାରିଲାଣି। ଆଉ ଏପଟେ ଦେଖିଲା ବେଳକୁ ଆମର ସର୍ବଗିଳା ଭାଲୁ, ଯିଏକି ଏମିତି ରେଟ୍ରେ ଖାଉଛି ଯେମିତି ବର୍ଷ ବର୍ଷ ହେଲାଣି ଉପାସରେ ସିଏ ଥିଲା। ଆଉ ଏପଟେ ଆମର ଚୁଙ୍ଗୁ ମୁଙ୍ଗୁ ତାଙ୍କର ପୁରା ଭୋଗ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ଆଜି ଥିଲା ଆମ ଗାଁର ଅଷ୍ଟପ୍ରହରୀ, ସେଥିପାଇଁ କି ସମସ୍ତେ ବସିକି ଆମେ ଏଇଠି କୀର୍ତ୍ତନ ଦେଖୁଥିଲୁ। ଆଉ ଏପଟରେ ଆମର ମାଝି ଜାସ୍ମିନ୍, ସେ ତାର ଖାଲି ଗିଳିବାରେ ବ୍ୟସ୍ତ, ଯେତେବେଳେ ଦେଖ ଖାଲି ଗିଳୁଛି। ଆଉ ଏଠି ଆମ ପୁଅ ଗୋଟେ ଆଣିକି ପାମ୍ପଡ଼ ମୋତେ ଦଉଥିଲା ଖାଇବା ପାଇଁ, କିନ୍ତୁ ମୋର ଇଚ୍ଛା ନଥିଲା, ସେଥିପାଇଁ ତାଠୁ ଟିକେ ଆଣି ଖାଇଦେଲି। ଆଉ ଆଜି ଯୋଉ ପିଲାମାନେ ଆସିଥିଲେ ଆମର ଭଜନ କୀର୍ତ୍ତନ କରିବା ପାଇଁ ମଣ୍ଡପକୁ, ସେମାନଙ୍କ ଭିତରେ ଗୋଟେ ଛୋଟ ପିଲାଟେ ଥିଲା ଆଉ ତାର ଡ୍ୟାନ୍ସଟା ମୋତେ ବହୁତ ହି ସୁନ୍ଦର ଲାଗିଲା। ଆଉ ତାପରେ ସମସ୍ତେ ଆମେ ଯାଇଥିଲୁ ଭୋଜି ଖାଇବା ପାଇଁ। ଏପଟରେ ଭୋଜି ବି ରେଡି ହେଇଯାଇଥିଲା। ଆମେ ସମସ୍ତେ ବି ସେଠି ଯାଇକି ପହଞ୍ଚିକି ଆମର ଗୋଟେ ଗୋଟେ ଖାଇବା ପ୍ଲେଟ୍ ନେଇ ଆସିଥିଲୁ। ଆଉ ଏଠି ଆମର ଦୁଇ ସଙ୍ଗା ତାଙ୍କର ପ୍ରେମ ପୁରା ଝରି ପଡୁଛି। ସେ ତ ତା ପ୍ଲେଟ୍ରୁ ଖାଇବ, ତୁ ତ ତୋ ପ୍ଲେଟ୍ରୁ ଖାଇବା ଲୋକ, ତୁ କାହିଁକି ଏତେ ଫୁଲେଇ ହେଇକି ତାକୁ ଖୋଇ ଦଉଛୁ କିଲୋ? ତ ଆଜି ପାଇଁ ଏତିକି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ।